ଆଜି ଆମେ ଆସିଛୁ ବରପଦା ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟକଳା ସଂସଦ। ତ ସବୁବେଳେ ତ ଆପଣମାନେ ଦେଖୁଥିବେ କ୍ୟାମେରା ପଛରେ ରହିକି ଇଣ୍ଟରଭ୍ୟୁ ନେବାର। ଆଜି ଆଉ ଇଣ୍ଟରଭ୍ୟୁ ନାହିଁ, ଆଜି ଗୋଟେ ଖୋଲା କଥା ହେବା ସମସ୍ତଙ୍କ ସାଙ୍ଗେ। ଆମ ପାଖରେ କେତେ ଜଣ କଳାକାର ଭାଇମାନେ ଉପସ୍ଥିତ ଅଛନ୍ତି, ତ ସମସ୍ତଙ୍କ ମନ କଥା ପଚାରି ବୁଝିବା। ରାମଲୀଳା ଟାଇମ୍ ତାଙ୍କ ଅଭିଜ୍ଞତା କ'ଣ, ନର୍ମାଲ ଟାଇମ୍ରେ ତାଙ୍କ ସହ କଥା ହେବା। ତ ପ୍ରଥମେ ଭାଇ ଅଛନ୍ତି ପିଣ୍ଟୁ ଭାଇ, ଯିଏ ଏବେ ଭଲ ଦାଣ୍ଡି ବି ଗାଆନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା। ଆଜ୍ଞା ନମସ୍କାର, ଆପଣ ଭଲ ନାଁଟା ପିଣ୍ଟୁ ଭାଇ ଏବେ ଜାଣିବା ପାଇଁ।
ସରୋଜ କୁମାର ମହାପାତ୍ର।
ତ ରାମଲୀଳା ଅନୁଷ୍ଠାନ ତ କେତେ ବର୍ଷ ହେଲାଣି ଆପଣ ଆଜ୍ଞା ମିଶିକି ଅଛନ୍ତି ସେ ରାମଲୀଳା ଅନୁଷ୍ଠାନ?
ମୋର ଆଜ୍ଞା ଅନୁଷ୍ଠାନରେ 23 ବର୍ଷ ହେଇଗଲା।
23 ବର୍ଷ। ତ ବହୁତ ପୁରୁଣା କଳାକାରଙ୍କୁ ତ ଆଜ୍ଞା ଦେଖିବେଣି ସେତେବେଳେ।
ଆଜ୍ଞା।
ତ ରାମଲୀଳା ମିଶିବା ଯୋଉ ଡେଡିକେସନ କେମିତି ଆସିଲା, କାହାଠୁ ଇନ୍ସପିରେସନ, ଘରେ କିଏ ରୋଲ କରୁଥିଲା ନା ଆଉ କାହାଠୁ ଆସିଲା କଣ?
ଘରେ ଦାଦା ବଡ଼ବାପା ଅଭିନୟ କରନ୍ତି। ପିଲାବେଳୁ ରୁଚି ଟିକେ ବଢ଼ୁଥିଲା ଅନୁଷ୍ଠାନ ପ୍ରତି, କେମିତି ଟିକେ ରୋଲ୍ କରିବି ଇଏ କରିବି। ପିଲାବେଳୁ ବନ୍ଦନା ଫନ୍ଦନା ଇଏ ବିଭିନ୍ନ ପ୍ରକାର ଛୋଟକାଟିଆ ରୋଲ୍ କରି କରି ଆଜିକି ବଞ୍ଚିଲେଣି, 23 ବର୍ଷ ହେଇଗଲା ଅନୁଷ୍ଠାନ।
ତ ଆଉ କ'ଣ କ'ଣ ରୋଲ ସବୁ ମିଳିଛି ରାମଲୀଳାରେ କରିବାରେ? ବନ୍ଦନା ଯେମିତି ଗାଇଲେ, ଆପଣ ତ ଦାଣ୍ଡି ବି ଗାଆନ୍ତି ମ୍ୟାକ୍ସିମମ୍ ଟାଇମ୍ରେ, ତ ସେଇଟା ରିକ୍ୱେଷ୍ଟ କରିବି ପଦ ଦୁଇ ପଦ ଆଜ୍ଞା ଶୁଣେଇବେ। ତ ପ୍ରଥମେ ଆଉ କ'ଣ କ'ଣ ରୋଲ ଆପଣଙ୍କୁ ମିଳିଛି? ଲେଡ଼ିଜ୍ ରୋଲରେ କ'ଣ ମିଳିଛି, ଜେଣ୍ଟସ୍ ରୋଲରେ କ'ଣ ମିଳିଛି?
ଜେଣ୍ଟସ୍ ରୋଲ୍ରେ ମୁଁ ଗୋଟେ ବର୍ଷ ରାମ ରୋଲ୍ରେ ଛିଡ଼ା ହେଇଛି। ତାପରେ ସୀତା ସଖୀ, ଶବରୀ, ବିଭିନ୍ନ ପ୍ରକାର ଲେଡ଼ିସ୍ ରୋଲ୍ ବି ମିଳିଛି। ଯାଇ ଯାଇ ଏଇନା ବର୍ତ୍ତମାନ କୌଶଲ୍ୟା କରୁଛି, ତାପରେ ମନ୍ଦୋଦରୀ, ତାପରେ ରୋମା।
ତ ସବୁଠୁ ଫେଭରାଇଟ୍ ଭୂମିକାଟା ଆଜ୍ଞା କୋଉଟା ଭଲ ଲାଗେ ଆପଣଙ୍କୁ?
ମୋର ଇଏଟା ମୋତେ ଇଏ ରାମଚନ୍ଦ୍ର କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ।
ଆଜ୍ଞା। ହଁ, ତ କହିବାକୁ ଗଲେ ରାମଚନ୍ଦ୍ର ପୁରା ପ୍ରମୋସନ ଭୂମିକା, ପୁରା ତାଙ୍କରି ପାଇଁ ସବୁ କିଛି।
ଆଜ୍ଞା।
ରାମନବମୀ ଆଜ୍ଞା 14 ଦିନ ହଉ କି ପ୍ରତି ଗାଁରେ 21 ଦିନ ହଉ କି ମାସେ ବି ଧରିକି ପିଲାମାନେ କରନ୍ତି। ଏବେ ତ ସମୟ ବହୁତ କମ୍, ଯିଏ ଯାହା ଚାକିରି ବାକିରିରେ ଥିବେ, ତ ଗାଁର ଗୋଟେ ଅନୁଷ୍ଠାନ ବଞ୍ଚିବ ବୋଲି ଯାହା ହଉ ବନେଇକି ରଖିଛନ୍ତି ଏଇ ଅନୁଷ୍ଠାନ, ସେଇଟା ଧନ୍ୟବାଦ। ଆମ ଲୋକକଳା ବଞ୍ଚିକି ରହୁଛି। ତ ସେଇ ଯୋଉ ରାମ ଭୂମିକା ଆଜ୍ଞା କହିଲେ, ତା ଦେହରୁ ଆପଣଙ୍କ ଫେଭରାଇଟ୍ ଗୀତ ଆଜ୍ଞା କ'ଣ? ଗୋଟେ ଗୀତ ଏମିତି ଥିବ, ଗୋଟେ ଡାଇଲଗ୍ ଥିବ, ପ୍ରଥମେ ଗୋଟେ ଗୀତଟା ଆଜ୍ଞା ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ଶୁଣିବାକୁ ଚାହିଁବେ ଆପଣ।
ମୁଁ ପ୍ରଥମ ରାମ ଜନ୍ମ ତାଡ଼କା ବଧ ଗୋଟିଏ ରାତି କରିଥିଲି, ବହୁତ ବର୍ଷ ହେଇଗଲାଣି।
ଆଜ୍ଞା।
ତାପରେ ଲେଡ଼ିସ୍ ରୋଲ୍ ଟିକେ ଆମର ସର୍ଟକଟ୍ ରହିଲା, ତେଣୁକରି ଆମେ ତା ଭିତରେ ଗୁରୁ ଆମ ସାର୍ ଆମକୁ ନେଇକି କ୍ୟାରେକ୍ଟର ଦେଲେ, ରୋଲ୍ କରିକି ଚାଲିଛୁ ନା ଲେଡ଼ିସ୍ ରୋଲ୍।
ଆଚ୍ଛା, ତାହେଲେ ସେଇ ଲେଡ଼ିଜ୍ ରୋଲ୍ କ୍ୟାରେକ୍ଟର ଯୋଉଟା ବି ଆପଣଙ୍କ ମନପସନ୍ଦ ଗୀତ ଥିବ କି ଡାଇଲଗ୍ ଥିବ, ମତେ ଆଜ୍ଞା ଗାଇକି ଶୁଣାନ୍ତୁ।
ରୋମା ଚରିତ୍ରର ଗୋଟେ ଗୀତ।
ଆଜ୍ଞା।
ଆହେ ବୀର ଶିରୋମଣି ଧରୁଛି ଚରଣ ବେନି, କ୍ଷମା କର ସ୍ୱାମୀ ଦୋଷ ନ ବହି ରୋଷ ହେ। ଅଜ୍ଞାନ ବୁଦ୍ଧିରେ ପଡ଼ି ଆସିଅଛନ୍ତି ଦୌଡ଼ି, ଦେଇ ତାଙ୍କୁ ପ୍ରାଣ ଭିକ୍ଷା କରନ୍ତୁ ରକ୍ଷା।
ମ୍ୟାକ୍ସିମମ୍ ଟାଇମ୍ ସବୁ ଜାଗାରେ ବି ଆମେ ଦେଖିଥାଉ ଆପଣ ଦାଣ୍ଡି ବି ଗାଆନ୍ତି। ତ ସେଇ ଫେଭରାଇଟ୍ ଦାଣ୍ଡି ଯୋଉ ଗାଆନ୍ତି, ସେ ତ ବାଉରିଆ ସାର୍ ବି ଅଛନ୍ତି, ତାପରେ ବିଜୟ ସାର୍ ବି ଅଛନ୍ତି, ସେ ବି ଦାଣ୍ଡି ଗାଆନ୍ତି।
ବଡ଼ ଭାଇ ଆମ ଗୁରୁ।
ମ୍ୟାକ୍ସିମମ୍ ଟାଇମ୍ ଆପଣ ବି ତାଙ୍କ ସାଙ୍ଗରେ ଗାଇବାର ମୁଁ ଦେଖିଛି ମ୍ୟାକ୍ସିମମ୍ ଜାଗାରେ। ତ ସେଇ ଫେଭରାଇଟ୍ ଦାଣ୍ଡି ଆପଣଙ୍କୁ ଯୋଉଟା ମନେ ଥିବ, ସେ ଦାଣ୍ଡିରୁ ଆଜ୍ଞା ପଦେ ଦି ପଦ ଗାଇକି ଶୁଣେଇବେ।
ଆରେ ଏଥୁ ଅନ୍ତେ ଆନରସ ଶୁଣ ମନ ଦେଇ, ଶ୍ରୀରାମ ଯେ ଲକ୍ଷ୍ମଣଙ୍କୁ ମଡ଼ିଆ ଜଗାଇ।
କେତେ ବର୍ଷ ଆଜ୍ଞା ରାମଲୀଳା ଅନୁଷ୍ଠାନରେ ଆଜ୍ଞା ରୋଲ୍ କରିଛନ୍ତି, ତ ଆପଣଙ୍କୁ ଦେଖିକି ତ ବହୁତ ନୂଆ ନୂଆ କଳାକାର ବି ଜଏନ୍ ହେବେଣି, ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ?
ପିଲା ଆମର ଏ ବର୍ଷ ବି ଭଲ ପିଲା ମିଶିଛନ୍ତି 10-12 ଜଣ, ଆଉ ବହୁତ ଭଲ କଳାକାର ବି ସିଏ। ଏ ପାଖରେ ପ୍ରଶାନ୍ତ ବଇଛି, ଏପଟେ ବଇଛି। ଇଏ ତ ଆମର ଇଏ ବି ପୁରୁଣା ମୋର 6-7 ବର୍ଷ ପରେ ଇଏ ବି ମିଶିଛି, ଭଣଜା ହବ। ଇଏ ବି ଭଲ କଳାକାର ଖଣ୍ଡେ। ଇଏ ନୂଆ ପିଲା ତ ମିଶିଛନ୍ତି, ବହୁତ ଭଲ ବି ରୋଲ୍ କରୁଛନ୍ତି। ଇଏ ଆଗକୁ ବି ଅନୁଷ୍ଠାନଟାକୁ ଦୀର୍ଘଜୀବୀ କରିବେ ବୋଲି ଆମମାନଙ୍କର ଆଶା। ଆମର ତ ଏଥିରେ 20-23 ବର୍ଷ ହେଇଗଲାଣି, ତେଣୁକରି ଆଗକୁ ଏମାନେ ଯୁବପିଢ଼ି କହିଛନ୍ତି, ଇଏ ବି ଆଗକୁ ନେବେ ବୋଲି, ଏ ଅନୁଷ୍ଠାନଟାକୁ ଦୀର୍ଘଜୀବୀ କରିବେ ବୋଲି ଆମମାନଙ୍କର ବି ଆଶା। ଆଉ ଆମେ ବି ଅନୁପ୍ରାଣିତ କରୁଛୁ, ଆମେ ବି ତାଙ୍କ ପାଖରେ ରହୁଛୁ, ରହିବୁ।
ତେଣୁକରି ଯୁବପିଢ଼ି ୟାକୁ ଆଗେଇକି ନେବେ, ଆଉ ଆମେ ବି ସେଇ ଇଏରେ ଅଛୁ ଏଇନା। ଆମେ ବି ଆହୁରି 8-10 ବର୍ଷ ଏଇନା ପୁଣି ଆମେ।
ତ ଆପଣଙ୍କ ଅନୁଷ୍ଠାନରେ କହିବାକୁ ଗଲେ ଆଜ୍ଞା କେତେ ଲୋକ ଅଛନ୍ତି, କେତେ ଷ୍ଟାଫ୍ ସବୁ ଅଛନ୍ତି?
ଆମର ସଭ୍ୟ ସଂଖ୍ୟା 80।
ଆଜ୍ଞା, କେତେ ଜଣ ରୋଲ ତା ଦେହରୁ କରୁଛନ୍ତି ସବୁ?
ରୋଲ ତା ଭିତରୁ ଅଭିନୟ କରୁଛନ୍ତି 25-30 ଜଣ, 35 ଜଣ ଭିତରେ।
ରାମଲୀଳା ଆସିଲେ ପୁଣି ସମସ୍ତଙ୍କ ଗୋଟେ ଇଣ୍ଟରେଷ୍ଟ ବସିଯାଏ, କେମିତି ଆମେ କମ୍ପିଟିସନ୍ କରିବୁ, ଆଖପାଖ ଗାଁରୁ ଡାକିବୁ। ଏ ବର୍ଷ ବି ଆପଣଙ୍କର 5ଟା ପାର୍ଟି ଆସିଥିଲେ।
ଆଜ୍ଞା।
ତ ସେଇ ଟାଇମ୍ଟା କେମିତି ଆଜ୍ଞା ମେଣ୍ଟେନ୍ କରନ୍ତି? ରାତି ରାତି ଅନିଦ୍ରା, ପୁଣି ପରିବାରକୁ ସମୟ ଦେବା, କେମିତି ସେଇଟା ହୁଏ? କଷ୍ଟ ଲାଗେନି ରାତି ରାତି ଅନିଦ୍ରା ହେବା ପୁଣି ଦିନରେ?
ସେ ସମୟ ତ ପ୍ରଭୁଙ୍କର ସ୍ପିଡ୍ ରହେ, ବୁଝିଲେ ନା? ତାପରେ ସେ ସମୟଟା କଷ୍ଟ ଜଣାପଡ଼େନି, କାହିଁକି ତାର ଆଶୀର୍ବାଦ ରହେ ସମସ୍ତଙ୍କର ଗୋଟେ ପାରିବାରିକ ହିସାବରେ, ଭାଇଚାରା ହିସାବରେ। ତାପରେ ଅନୁଷ୍ଠାନରେ ବି ସେ ସମୟଟା କିଛି କଷ୍ଟ ଲାଗେନି, କାହିଁକିନା ତାଙ୍କର ସ୍ପିରିଟଟା ରହେ ଠାକୁରଙ୍କର। ତେଣୁକରି ସେ ରାତି ଅନିଦ୍ରା, ତା ଭିତରେ ଏ କାମ ଦାମ ଭଲ ମନ୍ଦ ସବୁ ତା ଦେହରେ ମାଡ଼ି ହେଇକି ଚାଲିବ।
ଆଉ ଜଣେ ଆମ ପାଖେ ଭାଇ ଅଛନ୍ତି, ସେ ନୂଆ ବି ଏ ବର୍ଷ ରୋଲ କରିଛନ୍ତି। ଭାଇଙ୍କ ପାଖକୁ ଯା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କ'ଣ କହିବେ?
ପ୍ରଭାତ କୁମାର ବେହେରା।
କେତେ ବର୍ଷ ହେଲା ଅରିଜିନାଲି ଆପଣଙ୍କୁ, ମାନେ ବୟସ ପଚାରୁଛି ଆଜ୍ଞା?
17।
17 ବର୍ଷ। 16-17 ବର୍ଷ ପରେ ରାମଲୀଳାକୁ ଆସିବା, ଗୋଟେ ପିଲା ବେଳୁ ଆସିବା ଆଜ୍ଞା, ଦିଟା ଭିତରେ ତଫାତ ଅଛି। ତ କାହା ଘରୁ କାହା ଇନ୍ସପିରେସନ ଆସିଲା ନା ଦେଖିକି ଆସିଲା, ନାଇଁ ମୁଁ ବି ମିଶିବି ରାମଲୀଳାରେ ରୋଲ କରିବି?
ମୋର ତ ଆଗରୁ ବାବା କରିଥିଲେ ବନ୍ଦନା ବାବା ଗାଇଲେ, ଆଉ ଏବେ ଦେଖିକି ଇଚ୍ଛା ହେଲା, ଇଚ୍ଛା ଥିଲା ପିଲାବେଳୁ ମିଶିବାର।
ଆଚ୍ଛା, ତ ଏବେ ଯୋଉ ରୋଲ କଲେ ଆଜ୍ଞା, କୋଉଥିରେ ଆପଣ ରୋଲ କଲେ?
ବନ୍ଦନା।
ବନ୍ଦନା ଗାଉଛନ୍ତି, ଆଉ କ'ଣ ଏକ୍ସଟ୍ରା ରୋଲ ସଖୀ ଫକିରେ ଏକ୍ସଟ୍ରା ସବୁ ଯାଉଛନ୍ତି? ତ ସେଇ ବନ୍ଦନା ଯୋଉ ଅଛି, ଜୟ ଜୟ ଗଣପତି ଗୋଟେ ଗୀତ ଅଛି ଆଜ୍ଞା ବନ୍ଦନାରେ, ହନୁମାନଙ୍କର ବି ଅଛି ଅଞ୍ଜନା ଇଏ ଗୀତ ବି ଭଲ ଲାଗେ। ସେଇ ବନ୍ଦନାରେ ଆଜ୍ଞା ପଦେ ଗାଇକି ଶୁଣାନ୍ତୁ।
ଜୟ ଜୟ ଗଣପତି ନଗେନ୍ଦ୍ର ନନ୍ଦିନୀ ନେତ୍ର ସମ୍ପତ୍ତି ହେ, ଆଦ୍ୟ ବନ୍ଦନ ଖଣ୍ଡ ବିପତି ଗଣେଶ ହେ।
ତ କେତେ ଦିନ ଆଜ୍ଞା ଶିଖିବାକୁ ଲାଗିଥିଲା ଯୋଉ ବନ୍ଦନା ଗାଇଲେ? ତ ପ୍ରଥମେ ପ୍ରଥମେ ତ ନର୍ଭସ ଲାଗିଥିବ ନା, ଗୋଟେ ପୁଅ ପିଲା ଗୋଟେ ଲେଡିଜ ରୋଲ ନେଇକି ଯାଉଛି, କେତେ ଲୋକ ବସିଥିବେ, କଣ ଭାବିବେ, ସେମିତି କିଛି ମନରେ ଆସିଲାନି?
ନର୍ଭସ ନାହିଁ, ଶ୍ରୀରାମ ରଘୁନାଥଙ୍କ ଆଶୀର୍ବାଦରୁ ନର୍ଭସ ସେମିତି ନାହିଁ। ଅବଶ୍ୟ ଟିକେ ନର୍ଭସ ରହିବ, ଯେମିତି ହେଲେ ନୂଆ ଯେହେତୁ କରୁଛି ନର୍ଭସ ରହିବ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ସେମିତି କିଛି ନାହିଁ। ଭଲରେ ଭଲରେ ଗଲି, ଭଲରେ ଷ୍ଟେଜ୍ ଚଢ଼ିଲି।
ଆଚ୍ଛା, ଆଉ ଆଜ୍ଞା କଣ କଣ ରୋଲ କରିବାକୁ ଇଚ୍ଛା ଅଛି? ଯୋଉ ଆପଣ କହିଲେ ଲେଡିଜ ରୋଲ ତ ଫାଷ୍ଟ ଅବତୀର୍ଣ୍ଣ, କାରଣ ଗୋଟେ ପୁଅ ପିଲା କ୍ୟାରେକ୍ଟର ଆଜ୍ଞା ସମସ୍ତେ କରିପାରିବେ, କିନ୍ତୁ ଲେଡିଜ ରୋଲ କରିବା ଭାରି କଷ୍ଟ।
ଏ ବର୍ଷ ଦାଦା ଦେଲେ ରୋମା ରୋଲଟା କରିଥିଲି ଏ ବର୍ଷ ଫାଷ୍ଟ।
ତ ଆଉ କଣ କଣ ରୋଲ କରିବା ଭଲ ଲାଗେ ଆପଣଙ୍କୁ? ମାନେ ଇଚ୍ଛା ଅଛି ନା ଆଗକୁ ଆଉ ଏଇ ରୋଲଟି ଆଜ୍ଞା କରିପାରିବି କି କଣ?
ଇଚ୍ଛା ଅଛି ଆଗକୁ ସୀତା ଫିତା।
ସୀତାଙ୍କ କୋଉ ଗୀତଟି ଆଜ୍ଞା ଭଲ ଲାଗେ ସବୁଠୁ ମନ ଛୁଆଁ ଗୀତ? ଏତେ ତ ଗୀତ ଆଜ୍ଞା ଅଛି, ନିଶ୍ଚୟ ତ ଶୁଣିଥିବେ, ସେଇଥିଲାଗି ତ ଗୋଟେ ସୀତାଙ୍କ ରୋଲଟା ଆଜ୍ଞା ଭଲ ଲାଗିଲା, ସେଇ ଅଭିନୟ କରିବାକୁ ଇଚ୍ଛା। ତ କୋଉ ଗୀତ ଆଜ୍ଞା ଭଲ ଲାଗେ ସୀତାଙ୍କର?
ଭଲ ରତ୍ନ
ତ ନିଶ୍ଚୟ ମନେ ଥିବ ପଦେ ଦି ପଦ, ପୁଣି ଆଜ୍ଞା ରିକ୍ୱେଷ୍ଟ କରିବି, ତୁଳସୀ ଦୁଇ ପତ୍ରରୁ ଆସିଲା ଆଳି ଗୋଟେ ଲାଇନ ବି ହଉନା କାହିଁକି ଚଳିବ ଆଜ୍ଞା।
ଏତେ ତ ମନେ ନାହିଁ ଅବଶ୍ୟ। ରତ୍ନ ମୁଦିରେ ଜାଣୁ ଜାଣୁ ହରାଇଛି ମୁଦିରେ।
ବଢିଆ ଇନ୍ସପିରେସନ। ତ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କଣ କହିବେ?
ସୁନୀଲ କୁମାର ରଣା।
କେତେ ବର୍ଷ ହେଲାଣି ରାମଲୀଳା କମିଟିରେ ଆଜ୍ଞା ଅଛନ୍ତି?
ମୋର 12 ବର୍ଷ ହେଲା।
ତ 12 ବର୍ଷ କହିଲେ ଆଜ୍ଞା, 2 ବର୍ଷ ଆଉ ମିଶିଗଲେ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ଦୁଃଖ। ତ 12 ବର୍ଷ ଆଜ୍ଞା କଣ ଦୁଃଖ ରହିଲା ମନରେ? ନାଇଁ ଏତେ ବର୍ଷ ମିଶିଛି, କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ହେଇପାରିନି।
ନାଇଁ, ଭଗବାନ ସବୁ ଦୁଃଖ ବହୁତ ଦେଇଛନ୍ତି, କିଛି ମାଗିନି।
ତ ଲାଇଫରେ ଆଜ୍ଞା କଣ ଆଚିଭମେଣ୍ଟ ଅଛି ଠାକୁରଙ୍କ ଦୟାରେ ସେ ଆଜ୍ଞା ପୂରଣ ହେଇଛି, ସେଇ ଅନୁଭୂତିରେ ଆଜ୍ଞା ପଦେ ଆମ ଦର୍ଶକମାନଙ୍କୁ କହିବେ ଯଦି ବଢିଆ ହବ।
ବହୁତ ବହୁତ ଅଛି, ବହୁତ ଅଛି। ମୋର ପୁଅ ହେବାର ଥିଲା କିଛି ଦିନ, ମୋ ପାଇଁ କିଛି ପଇସା ପତ୍ର ବି ନଥିଲା। ମୋ ସ୍ତ୍ରୀ ପୁରା ସିରିୟସ୍ ହେଇଯାଇଥିଲା, କିନ୍ତୁ ରଘୁନାଥଙ୍କ ଏଇଠି ଆସି କାନ୍ଦିକି ଗଲି, ମୋ ପୁଅ ପୁରା ସୁରୁଖୁରୁରେ ଭଲରେ ଭଲରେ ହେଇଗଲା। ମୋର ବି ପଇସା ବି ଖର୍ଚ୍ଚ ହେଲାନି, ସବୁ ଭଲରେ ଭଲ ହେଲା। ଆଉ ମୋ ପୁଅର ଗୋଟେ ମାନେ ଆଉ ଗୋଟେ ଜିନିଷ ନଥିଲା, ସେଇଟା ବି ଭଗବାନ ଦୟାରୁ ସେଇଟା ସମ୍ପୂର୍ଣ୍ଣ ହେଇଗଲା।
ଆଚ୍ଛା, 12 ବର୍ଷ ଭିତରେ ଆଜ୍ଞା ବହୁତ ପୁରୁଣା କଳାକାରଙ୍କ ସାଙ୍ଗେ ମିଶି ରୋଲ କରିଥିବେ, ଏବେ ତ ନୂଆ ନୂଆ ପିଢ଼ି ଆସିଲାଣି।
ଆଜ୍ଞା।
ସେତେବେଳେ ଆଜ୍ଞା ଯୋଉ ରାମଲୀଳା ହଉଥିଲା, ଏବେ ରାମଲୀଳା ଦିଟା ଭିତରେ ଆଜ୍ଞା କଣ ଫରକ ଦେଖୁଛନ୍ତି?
ଦେଖୁଛୁ ଆମେ ଯେ ପୁରୁଣା ଲୋକ ଯେମିତି କରୁଥିଲେ, ଆମେ ସେଭଳିଆ କରିପାରୁନୁ।
ସେତେବେଳେ ତ ଆଜ୍ଞା ରେଡ଼ିଓ ଥିଲା, ଟିଭି ଥିଲା, କିନ୍ତୁ ଏତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆଡ଼ଭାନ୍ସ ମିଡ଼ିଆ ପ୍ଲାଟଫର୍ମ କିଛି ନଥିଲା ଆଜ୍ଞା।
ନାଇଁ, ତାଙ୍କର ଥିଲା।
ଏବେ ତ ସବୁ ବାହାରିଗଲାଣି। ତ ସେତେବେଳେ ଆଜ୍ଞା ଅଧିକ ଲୋକ ଦେଖୁଥିଲେ। ଲୋକ କୁହାଯାଏ ଆମ ଅଜା ହେରିକାଙ୍କ ଟାଇମ୍ରେ ଲଣ୍ଠନ ଲାଗିକି ଲୋକ ଆସୁଥିଲା, ହାଇ ପେଟ୍ରୋଲ ଆସୁଥିଲା। ଏବେ ଏତେ ପୁରା 3D decoration କରିକି ଲୋକ ସଂଖ୍ୟା କମିଗଲା। ତ ଆପଣ ଲାଗୁଛି କି ଆଉ ଆମେ ଟିକେ ଇମ୍ପ୍ରୁଭମେଣ୍ଟ ଯଦି କରନ୍ତୁ ଆଉ ଲୋକ ଆଜ୍ଞା ଆସନ୍ତୁ?
ହଁ, ଇମ୍ପ୍ରୁଭମେଣ୍ଟ କଲେ ଲୋକ ଆସିବେ।
ତ ଏତେ ଯୋଉ 12 ବର୍ଷ ଭିତରେ ଆଜ୍ଞା କ'ଣ କ'ଣ ଭୂମିକା ମିଳିଛି ଆପଣଙ୍କୁ?
ମୋତେ ପ୍ରଥମ ମିଳିଥିଲା ହେଉଛି ମନ୍ଦୋଦରୀ ରୋଲ, ଗୋଟେ ରାତି ଫାଷ୍ଟ ରାତିରେ ରାମ ଜନ୍ମରେ। ତାପରେ ସବୁ ନାଟିକା ଫାଟିକାରେ ସବୁଥିରେ ମୁଁ ରୋଲ୍ କରେ, ଶ୍ରବଣ କୁମାର କରେ। ତାପରେ ମିଳିଲା ହେଉଛି ମୋତେ ସୂର୍ପଣଖା, ମୋହିନୀ ସୂର୍ପଣଖା ମିଳିଲା। ମୋହିନୀ ସୂର୍ପଣଖା କଲା ପରେ ଅଭିଷେକ ହନୁମାନ ମିଳିଲା। ତାପରେ 3 ବର୍ଷ ହେଲା ବାଳିବଧ ହନୁମାନ ମିଳିଲା।
ଠିକ୍ ଅଛି, ତାହେଲେ ଆପଣ ଫେଭରେଟ୍ ଏତେ ତ ରୋଲ୍ କରୁଛନ୍ତି, ଗୋଟେ ଫେଭରେଟ୍ ରୋଲ୍ ଯୋଉଟା ଆପଣ ମନ ଛୁଆଁ ରୋଲ୍ ହେଇଥିବ, ହିଟ୍ ହେଇଥିବ, ତ ସେଇ ରୋଲ୍ରୁ ଆଜ୍ଞା କି ଡାଇଲଗ୍ରୁ ଗୋଟେ ପଦ ହଉ, ଗୀତ ନହେଲେ ଡାଇଲଗ୍ ଆଜ୍ଞା କହିବେ।
ମୁଁ ସୂର୍ପଣଖାର ଗୋଟେ ଡାଇଲଗ୍ କହୁଛି। ହେ ସୁନ୍ଦର, ତୁମେ କିଏ? କାହିଁକି ଏ ବନ ମଧ୍ୟରେ ବୁଲୁଛ? ଶିରେ ଜଟାଜୁଟ, ହସ୍ତେ ଧନୁଶର, ପାଶେ ଅପୂର୍ବ ସୁନ୍ଦରୀର ସମାବେଶ ଦେଖି ମୋର ମନରେ ସନ୍ଦେହ ହେଉଛି। ତୁମେ କ'ଣ କାମଦେବ ରତିଯୁକ୍ତ ହୋଇ ଏ ବନ ମଧ୍ୟରେ ବିହାର କରୁଛ କି? ଏହା କହି ମୋର ସନ୍ଦେହ ଦୂର କରିବ କି?
ଯୋଉ ବାଳିବଧରେ କହିଲେ ଆଜ୍ଞା ହନୁମାନ ଆକ୍ଟିଂ ମିଳିଛି, ତ ସେତେବେଳେ ରାମ ଲକ୍ଷ୍ମଣ ଦେଖିକି ଆଜ୍ଞା ସୁଗ୍ରୀବ ପୁରା ଭୟ କରିଯାଇଥିବେ, ତ କାଳେ ବାଳି ଆସିଥିବ ତାକୁ ମାରିବାକୁ।
ଆଜ୍ଞା,
ସେତେବେଳେ ସିଏ କହୁଥିବେ ମାରୁତି ମୋ ହାତ ଛାଡ଼ିଦେ। ଆପଣ ପୁରା ସେତେବେଳେ ବୁଝେଇବେ ଯେ ଆପଣଙ୍କ ମାମୁଁ ଯିଏ ହେବେ ସୁଗ୍ରୀବ, ତାଙ୍କୁ ବୁଝେଇବେ ନାଇଁ କିଛି ଭୟ କରନି।
ଆଜ୍ଞା,
ସେତେବେଳେ ଆଜ୍ଞା ଗୋଟେ ଗୀତଟା ଥିଲା, ତ ସେଇ ଗୀତରେ ଆଜ୍ଞା ପଦେ ଡାଇଲଗ ଶୁଣେଇବେ।
ଆଜ୍ଞା। ଧୈର୍ଯ୍ୟ ଧରନ୍ତୁ ମାମୁଁ, ନୁହଁ କାତର, ଏ କିମ୍ପା ହେବେ ପୁଣି ବାଳିର ଚାର ହେ ରାଜକୁମାର, ପରାୟ ଦିଶୁଛନ୍ତି ଏବେ ନିବିଡ଼ ହେ ରାଜକୁମାର।
ବଢ଼ିଆ ବଢ଼ିଆ ଥିଲା ଗୀତ ବି। ମାନେ ସେ ଏବେ ଯଦି ଏମିତିଆ ଗୀତ ବି ବାହାରୁଛି, ମାନେ ଷ୍ଟେଜରେ ପୁରା ଉଠୁଥିବ, କମ୍ପୁଥିବ। ତ ଆମେ ଯୋଉ ଆଜ୍ଞା କମ୍ପିଟିସନ ହେଇଥିଲା କଣ୍ଟିରେ, ସେଇଠି ଦେଖିଥିଲୁ ଗୋଟେ ନୃତ୍ୟ ନାଟିକାଟେ ଆଜ୍ଞା ହେଇଥିଲା, ଲଙ୍କା ପୋଡ଼ି ବିଷୟ ଥିଲା, କିନ୍ତୁ ଘଣ୍ଟେ ପୁରା ନୃତ୍ୟ ନାଟିକା ଆଜ୍ଞା ଚାଲିଲା। ସେତେବେଳେ ଝରା ଫୁଲ ନା ସୁନା ଫୁଲ ଭୂମିକା ଆପଣ କଣ ଗୋଟେ କରିଥିଲେ।
ସୁନା ଫୁଲ
ତ ସେଇ ଯୋଉ ଜିନିଷଟା ଆଜ୍ଞା କନସେପ୍ଟ ହେଲା, ସେଇ କନସେପ୍ଟ ଆଜ୍ଞା କଣ ଥିଲା, ସେଇଟା କିଛି ଆମ ଦର୍ଶକଙ୍କୁ ବୁଝେଇ ପାରିବେ
ସେଟା ଥିଲା ଭଗବାନଙ୍କର ଗଙ୍ଗାପାରି।
ଆଜ୍ଞା?
ଧୀବରକୁ ଡାକୁଛନ୍ତି, ଧୀବର ଯେଉଁ ଆମର ଅହଲ୍ୟାକୁ ଉଦ୍ଧାର କଲା ପରେ ଧୀବର ତାଙ୍କୁ ଦେଖିକି ଭୟ କରିଯାଉଛି। ତ ସେଇଟା ଡାକୁଛନ୍ତି ଧୀବର। ଫାଷ୍ଟ ସିନ୍ଟା ଥିଲା ଧୀବର ଯେ ଯେଉଁ ଆମର ତାକୁ ମାନେ ତା ସ୍ତ୍ରୀକି ବୁଝଉଛି। ତାପରେ ତା ସ୍ତ୍ରୀ କହୁଛି ମୋତେ ଅମୁକ ଦିଅ ସମୁକ ଦିଅ, ତାର ଗୀତଟା ଅଛି। ସେଇ ସିନ୍ଟା ଥିଲା ଠାକୁରଙ୍କ ଗଙ୍ଗାପାରି ଥିଲା।
ଆଚ୍ଛା, ତ ଆଗକୁ 12 ବର୍ଷ ଆଜ୍ଞା ଆପଣ କମ୍ପ୍ଲିସନ ହେଇଗଲାଣି, ଭଗବାନଙ୍କ ଦୟାରୁ ଏମିତି ବି ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ଆହୁରି ଚାଲୁ। ତ ଯୋଉ 2 ବର୍ଷ ଆଜ୍ଞା କୋଭିଡ ହେଇଗଲା, ଗାଁରେ ତ ଏଇଟା ଗୋଟେ ଅନୁଷ୍ଠାନ ଆଜ୍ଞା ବନ୍ଦ ହେଇଗଲା, ଘରକୁ ଆସିପାରିଲେ ମନକୁ ଆଜ୍ଞା ଏତେ କଷ୍ଟ ହେଲା।
ବହୁତ କଷ୍ଟ ହେଇଛି ଆଜ୍ଞା, ସେ କଷ୍ଟ ତୁଳନା କରିହେବନି।
ଭଗବାନଙ୍କ ଠାକୁରଙ୍କ ଦୟାରୁ ସେ କୋଭିଡ ମହାମାରୀ କମିଛି ବହୁତ ମାତ୍ରାରେ, ଏବେ ବି ସହିତ ସଙ୍କଟ ଆଜ୍ଞା ଚଳିନି। ଆମ ୟୁଟ୍ୟୁବ ଚ୍ୟାନେଲ ଯୋଉମାନେ ଆଜ୍ଞା ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କଣ କହିବେ, ଯେମିତି ଆମ ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହିବ? ତ ଏଇ ଯୋଉ ଲୋକକଳାଟା ଆଜ୍ଞା ବୁଡି ଯାଉଛି, ଆଜିକାଲି ତ ଜେନେରେସନ ୟାକୁ ଏତେ ଆଡପ୍ଟ କରିପାରୁନାହାନ୍ତି। ତ ମେଲୋଡି ଯୋଉଠି ଥିବ ଆଜ୍ଞା ଲୋକ ଦେଖିବେ, ନାଚ ଡ୍ୟାନ୍ସ ଡ୍ରାମା ହଉଥିବ ଯାତ୍ରା ଦେଖିବେ, କିନ୍ତୁ ରାମଲୀଳାଟା ଆଜ୍ଞା ଲୋକ କମି ଯାଉଛନ୍ତି। 2 ଦିନ 3 ଦିନ ଭଲ ଭଲ ଟପିକ ଥିଲେ ଆସନ୍ତି ଲୋକମାନେ, ଆଗ୍ରହଟା। ତ ସେମିତି ଆଉ କିଛି ଏଫର୍ଟ ଲଗେଇବା, ଯୋଉଦିନ କି ଆଗରୁ ସବୁଦିନ ଆଜ୍ଞା ଲୋକ ହଉଥିଲେ, ହଜାର ହଜାର ଲୋକ। ଆମେ ବି ଯାଇଥିଲୁ ଯୋଉ କଣ୍ଟି ଆପଣ କମ୍ପିଟିସନ ହଉଥିଲା, ମାଧବ ମହାରଣା ଅଙ୍କଲ ଯିଏ ହନୁମାନ ରୋଲ, ସେ କହୁଥିଲେ ଆମ ବେଳେ ଆମ ଗାଁରେ 3000 4000 ଲୋକ ହଉଥିଲେ, ଏବେ କମି ଯାଇଛନ୍ତି, ଏତେ ଲୋକ ନାହାନ୍ତି। ତ ସେଇ ରିଜନଟା ଆଜ୍ଞା କଣ, ଲୋକଙ୍କର ମାନେ ଯୋଉ ଦୁର୍ବଳତାଟା କମି ଯାଉଛି, ରାତି ଅନିଦ୍ରା ନ ହେଇପାରୁଛନ୍ତି, ହେଇପାରୁନାହାନ୍ତି, ଶାରୀରିକ ଅସୁସ୍ଥତା। ତ ଆପଣ ଚାହୁଁଛନ୍ତି କି ତାଙ୍କୁ ରିକ୍ୱେଷ୍ଟ କରିକି ନାଇଁ ଏଇ ଜିନିଷଟା ଆଜ୍ଞା ଆସନ୍ତୁ ଦେଖନ୍ତୁ?
ଦେଖନ୍ତୁ ଆଜ୍ଞା, ଯେଉଁ ଆପଣ ଏଇ ରାମ ନାମ ହେଉଛି ସବୁଠୁ ଭଲ। ଆଉ ମେଲୋଡ଼ିରେ କିଛି ମିଳିବନି। ଏଥିରେ ହେଲେ କିଛି ଶିକ୍ଷା ଜିନିଷ ଅଛି, ରାମ ନାଟକରେ କିଛି ଶିକ୍ଷା ଅଛି, ଜାଣିବାର ବି ଅଛି। ତାପରେ ରାମ ନାମ ଧରିଲେ ବି ମାନେ ସବୁ ପାରି ହେଇଯିବ, ଯେତେ ପାପ ବି ଦୂର ହେଇଯିବ।
ତ ଆପଣ ଯେଉଁମାନେ ଆସୁନାହାନ୍ତି ବି, ଆସିଲେ ବି ଦର୍ଶକମାନେ ରହିଲେ ଆକ୍ଟରମାନେ ଆହୁରି ଭଲ କରିବେ। ତ ସେତିକି କହିବି, ଆଉ କ'ଣ କହିବି? ଆସିଲେ ବହୁତ ଭଲ ହେବ।
ଆଜ୍ଞା, ତ ଆମ ପାଖରେ ଆଉ ଜଣେ କ୍ୟୁଟ୍ ହିରୋ ଭାଇ ଅଛନ୍ତି। ସିଏ ତ ଆଗରୁ ବି ଆମେ ବାଇଟ୍ ନେଇଥିଲୁ, ତ୍ରିଜଟା ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି ଏ ବର୍ଷ ନୂଆ ତାଙ୍କର। ଆଜ୍ଞା, ତାଙ୍କ ପାଖକୁ ଯିବା। ଭାଇ ନମସ୍କାର।
ନମସ୍କାର।
ପୁଣି ଥରେ ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ତ ସେଦିନ ଆପଣଙ୍କ ଅଭିଳାଷ ଥିଲା ଆଜ୍ଞା, ମତେ ଯଦି ସୀତା ରୋଲ ମିଳନ୍ତା ମୁଁ କିଛି ଗୋଟେ ଦମଦାର ଇଏ କରିପାରିଥାନ୍ତି। ବଢିଆ ଗୋଟେ ବାର୍ତ୍ତା ଦେଇଥିଲେ, ସମସ୍ତଙ୍କ ଘରେ ସମସ୍ତେ ହନୁମାନଙ୍କ ପତାକା ଆଜ୍ଞା ଲଗାନ୍ତୁ, ସୁନ୍ଦର ବାର୍ତ୍ତା। ତ ମନକୁ ଆଜ୍ଞା ସୀତାଙ୍କ ପୁରା ପାଖ ଲୋକ କହିଲେ ଅତ୍ୟୁକ୍ତି ହବନି। ରାମଚନ୍ଦ୍ର ଯେତିକି କ୍ଲୋଜ ନଥିବେ 14 ବର୍ଷ ଭିତରେ, ଆପଣ ସେଇ ଯେତିକି ମାସ ରହିଲେ ସେଇଠି ଲଙ୍କାରେ ସୀତାଙ୍କ ପାଖରେ ପୁରା ମିଶିଗଲେ। ତ ସେ ରିଜନଟା ଆଜ୍ଞା କଣ ଥିଲା? ଏତେ ତ ରାକ୍ଷସ ଥିଲେ, ତ ଯିଏ ବୋଲି ସିଏ ମିଶି ପାରିଥାନ୍ତା, ମାନେ ଏଇ ଜିନିଷଟା କଣ ପାଇଁ ଆସିଲା? ତ୍ରିଜଟା ହିଁ ଗୋଟିଏ ଶକ୍ତି ଥିଲା ଯିଏ ତାଙ୍କ କଥାଟା ବୁଝିପାରୁଥିଲା, ମନ କଥା।
ସିଏ ହେଲା ଭକ୍ତ ଆଉ ଭଗବାନଙ୍କର ମିଳନ। ସେ ପ୍ରଭୁଙ୍କର ଆଦେଶ ହେଲେ ସବୁ ହବ, ପ୍ରଭୁଙ୍କ ଆଦେଶ ନହେଲେ କିଛି ହବନି। ତାଙ୍କର ଆଦେଶ ହେଲା, ସେଇ ଜିନିଷଟା ହେଲା ଆଉ।
ଆଜ୍ଞା, ତ ସେଦିନ ବି ଗୋଟେ ଗୀତଟେ ଗାଇଥିଲେ, ପୁଣି ଆଜି ସେଇ ଗୀତରୁ ଆଜ୍ଞା ପଦ୍ୟ ସହିତ ଗାଇବାକୁ ରିକ୍ୱେଷ୍ଟ କରିବି। ତାପରେ ତ ଆଉ କିଛି ଗୀତ ବି ଚାଲିବ, ବାର୍ତ୍ତାଳାପ ଚାଲିବ। ସେଇ ଯୋଉ ଗୀତଟି ଆଜ୍ଞା ଗାଇଥିଲେ ସୁନ୍ଦରରେ, ବହୁତ ପ୍ରଶଂସା ପାତ୍ର ବି ହେଇଛି, ସବୁ ଗାଁ ବି ଲୋକ ଆପଣ ପ୍ରଶଂସା କରୁଛନ୍ତି। ଏତେ କମ ବୟସରୁ ଏତେ କୋମଳ ସ୍ୱର ସହିତ ଦମଦାର ଆକ୍ଟିଂ ବି ଥିଲା। ପୁଣି ଥରେ ଆଜ୍ଞା ସେଇ ଗୋଟିଏ ଗୀତ ରିକ୍ୱେଷ୍ଟ କରିବି, ଟିକେ ଗାଁଠୁ ଷ୍ଟାର୍ଟିଂ, ଏତେ ଯୋଉଟା କଥା ସେଇ ଗୀତଟା।
ତ୍ରିଜଟା କଥା ରଖି ନ କାନ୍ଦ ଗୋ ପ୍ରିୟ ସଖୀ, ଏ ଲଙ୍କାର କାଳା ନଳ ତୋ ଅଶ୍ରୁ ଜଳ ଗୋ, କେତେ କାଳ ପାପ ଭାରା ସହି ରହିବ ଏ ଧରା, ତୋ ନାମେ ଆଣିଛି ବରି ଧ୍ୱଂସ ଦେ ବାରି ଗୋ।
ବହୁତ ବଢିଆ। ତ ଆଉ ଆଜ୍ଞା ତ୍ରିଜଟାର ବି ବହୁତ ଗୀତ ଅଛି ଯେ ଯୋଉ ଜିନିଷଟା ଆଜ୍ଞା ଘଟିଲା, ସେଇ ଜିନିଷଟା ମାତା ସୀତା ଚାହିଁକି ରହିଥାନ୍ତି ଯେ ତ୍ରିଜଟା ସଖୀ ଆସିଲେ ମୁଁ ବୁଝିବି। ସେମିତି ଆଜ୍ଞା କଣ ଥିଲା ଯେ ସବୁ ଜିନିଷରେ ଆପଣ ଯାଇକି ତାଙ୍କୁ ସବୁ କଥା ହେଇ ଶୁଣଉଥିଲେ? ପ୍ରଭାକର ମହାଭାରତ ଲେଖା ଆଜ୍ଞା ଯାହା ଆମେ ଦେଖୁଛୁ।
ଆଜ୍ଞା।
ତ ଆଉ ଗୋଟେ ବଢିଆ ଗୀତଟା ବି ଥିଲା ଲକ୍ଷ୍ମଣ ଶକ୍ତି ବେଦରେ ବି, ସେ ଗୀତ ଆପଣ କରିଛନ୍ତି?
ଆମେ ଆଜ୍ଞା ଆଗକୁ ଆଉ କିଛି କରିନୁ।
ଆଜ୍ଞା।
ପ୍ରଥମ ସେଇଟା କରୁଛି। ମୋର ପ୍ରଥମ ରୋଲ ହେଲା ତ୍ରିଜଟା ରୋଲ, ସୀତା ସଖୀ ଏସବୁ ଜିନିଷ ହୁଏ।
ଆଚ୍ଛା,
ତାପରେ ଏ ବର୍ଷ ପ୍ରଥମ ଥର ପାଇଁ ତାରା ରୋଲଟି କରୁଛି।
ତାହେଲେ ସେଇ ତାରା ଭୂମିକାରୁ ଗୋଟେ ଦମଦାର ଗୀତଟେ ହଉ, ଡାଇଲଗ ବି ହଉ।
ଆଜ୍ଞା। ସଖିଲୋ, କାଲି ରାତିରୁ ଏ ଅସାର ସ୍ୱପ୍ନ ଦେଖିଲା ବେଳୁ ମୋ ଦକ୍ଷିଣ ନୟନଟା କାହିଁକି ଏପରି ଘନ ଘନ ହେଇ ସ୍ଫୁରି ଯାଉଥିଲା? ଘନ ଘନ କିମ୍ପା ସ୍ଫୁରେ ଦକ୍ଷିଣ ନୟନ, କାଲି ରାତିରେ ଦେଖିଲି ଅସାର ସପନ ପ୍ରାଣ ଧନ ଗୋ, ମଇଁଷେ କରିଛ ଆହରଣ ଗୋ।
ବହୁତ ବଢିଆ,
ମନ୍ଦାର କୁସୁମ ହାର ଲମ୍ବାଇ ଗଳାର, ମନ୍ଦାର କୁସୁମ ହାର ଲମ୍ବାଇ ଗଳାର, ସର୍ବାଙ୍ଗେ ହୋଇଛ ପୁଣି ତଇଳେ ମର୍ଦନ ରକ୍ଷା ନାହିଁ ଗୋ, ମୋ ପାଖକୁ କିଏ ଆସି କହି ଗୋ।
ବହୁତ ବଢିଆ। ତ ଆପଣଙ୍କ ୟଙ୍ଗ ଜେନେରେସନର ଯୋଉମାନେ ସବୁ ନୂଆ ପିଢି ଆଜ୍ଞା ଆସୁଛନ୍ତି,
ଆଜ୍ଞା।
ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କଣ କହିବେ ଯେ ସେମାନେ ଆସନ୍ତୁ ଅନୁଷ୍ଠାନରେ ଆଜ୍ଞା କିଛି ରୋଲ କରନ୍ତୁ, ଯଦି ବା କାହାକୁ ରୋଲ ନ ଆସୁଛି ସେ ଅଲଗା କିଛି ସେବା ଜରିଆରେ ବି ଠାକୁରଙ୍କ ଅନୁଷ୍ଠାନରେ ଯୋଗଦାନ କରନ୍ତୁ।
ଆଜ୍ଞା ଦେଖନ୍ତୁ, ଆମ ଅନୁଷ୍ଠାନରେ ଆମେ ତ ଏବେ ପ୍ରଥମ ଥର ମିଶିଛୁ। ଆମ ଆଗରୁ ଆମ ଗୁରୁ ଭାଇମାନେ, ବଡ଼ ଭାଇମାନେ ଅଛନ୍ତି। ସେମାନେ ଯାହା ଆମକୁ, ଆମେ ଯେତିକି ଦେଖିଛୁ, ଯାହା ଜାଣିଛୁ, ସେମାନେ ବହୁତ ସାହାଯ୍ୟ କରୁଛନ୍ତି ଠାକୁରଙ୍କ ପାଇଁ। ବହୁତ କିଛି ଅନୁଦାନ ତାଙ୍କର ଏଠି ଅଛି। ଆଉ ସମସ୍ତେ ତ ରୋଲ କରୁନାହାନ୍ତି। ଆମର 100 ମେମ୍ବରରୁ 30-40 ଜଣ ରୋଲ୍ କରୁଛୁ, ତା ଦେହରେ ଆଉ 40 ଜଣ କାମ କରୁଛନ୍ତି, ଠାକୁରଙ୍କ କାମ କରୁଛନ୍ତି। ଆଉ ବି କେତେ ପିଲା ଗାଁରୁ କହୁଛନ୍ତି ମିଶିବା ପାଇଁ, ତାଙ୍କୁ ଆମେ କହିଛୁ, ସେମାନେ ଆସିକି ମିଶିବେ। ଆଉ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଯେ ଦେବାଶିଷ ଭାଇ ଆସୁଛନ୍ତି, ଆମର ବାଇଟ୍ ନେଉଛନ୍ତି, ଆମେ ବି ଟିକେ ମିଶିଲେ ଆମର ବି ବାଇଟ୍ ନିଅନ୍ତେ, ଆମେ ବି ମୋବାଇଲରେ ଟିଭିରେ ଭଲ ମନ୍ଦ ବାହାରନ୍ତୁ। ସେମାନଙ୍କ ବହୁତ ମାନେ ଇଚ୍ଛା ହେଲେ ସେମାନେ କେବଳ ଠାକୁର ପ୍ରଭୁ ରଘୁନାଥଙ୍କୁ ଏତିକି କାମନା କରୁଛୁ, ଦେବାଶିଷ ଭାଇଙ୍କୁ ଭଲରେ ରଖନ୍ତୁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଆଗକୁ ଯାଉ, ତାଙ୍କ ଲାଇକ୍ ସବସ୍କ୍ରାଇବ ସମସ୍ତେ କରନ୍ତୁ, ସେତିକି ଏତିକି କହୁଛି ଆଉ।
ଆଜ୍ଞା
ପ୍ରଭୁ ରଘୁନାଥଙ୍କ ଚଲାପଥ କୁସୁମିତ କରନ୍ତୁ।
ଆଜ୍ଞା। ତ ଆମେ ତ ଆଜି ଆସିଥିଲୁ ବରପଦା ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ କଳା ସଂସଦ। ଆମ ପାଖରେ କେତେ ଜଣ ଭାଇ ବି ବଢ଼ିଆ ବଢ଼ିଆ ସୁନ୍ଦର ବାର୍ତ୍ତା ଦେଲେ। ଆମେ ୟୁଟ୍ୟୁବ ଚ୍ୟାନେଲ ଜରିଆରୁ ସେମାନଙ୍କ ଚଲାପଥ କୁସୁମିତ ହଉ, ଠାକୁର ପ୍ରଭୁ ରଘୁନାଥଙ୍କର କେମିତି ସବୁବେଳେ ଚଲାପଥ କୁସୁମିତ କରି ରଖିଥାନ୍ତି। ଗାଁର ଗୋଟେ ଏଇଟା ଗୋଟେ ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହୁ।
ଆଜ୍ଞା
ସର୍ବପ୍ରଥମେ ଆମ ଚ୍ୟାନେଲ ଆଜ୍ଞା ମୂଳ ଲକ୍ଷ୍ୟ, ଆମେ ଯେତେଟା ବି ଗାଁ କଭର ଅପ୍ କରୁଛୁ ସବୁଠି ଆଜ୍ଞା ଗୋଟେ ଜିନିଷ କହୁଛୁ, ଆମ ପାଇଁ ଆଜ୍ଞା ସମସ୍ତେ ସମାନ, ସେ ଛୋଟ ବଡ଼ କେତେ କଳାକାର ହଉ ସମସ୍ତେ ସମାନ ଆଜ୍ଞା। ତ ଆମ ଚ୍ୟାନେଲ ମୂଳ ଲକ୍ଷ୍ୟ ହଉଛି ଯେମିତି ଆମ ଏଇ ଯୋଉ ଲୋକ କଳାଟା ଆଜ୍ଞା ବୁଡ଼ି ଯାଉଛି, ସେଇ ଲୋକ କଳାଟା ଆଜ୍ଞା ବଞ୍ଚିକି ରହିବ। ଆପଣ ୟୁଟ୍ୟୁବ ଚ୍ୟାନେଲ ମାରୁଥିବେ ଆଜ୍ଞା ସବୁବେଳେ ନୟାଗଡ଼ ସାଇଡ଼ରୁ ଆମେ ଦେଖୁଥିବା ବର୍ଷକୁ 10 ଦିନ। ଆପଣ ଯେମିତି କହିଲେ ଆମେ ଷ୍ଟେଜ ଉପରେ ରୋଲ୍ କରୁଛୁ, ତାପରେ ଆଉ ବର୍ଷ ଯାକ ଆମେ ଜାଣିପାରୁନୁ। ଏଇଟା ବି ଆଜ୍ଞା ରିହର୍ସାଲ ବେଳେ ମାନେ କାମରେ ଆସିବ, ରେକ୍ଟିଫାଏ ହେଇପାରିବ, କିଛିଟା କ'ଣ ଶିଖିବାକୁ କିଛିଟା ଆଜ୍ଞା ମିଳେ। ଯୋଉମାନେ ବି ରାମରସ ପାନ ଆଜ୍ଞା କରୁଛନ୍ତି ଘରେ ରହିକି ଆସିପାରୁନାହାନ୍ତି, କିନ୍ତୁ ଦେଖିବାକୁ ଭାରି ଇଚ୍ଛା, ଶାରୀରିକ ଦୁର୍ବଳତା କାରଣ ହଉ କି ଆଜ୍ଞା ରାତି ଅନିଦ୍ରା ହେଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆମେ ଆପଣଙ୍କ କଳାଟାକୁ ନେଇକି ତାଙ୍କ ପାଖରେ ଆଜ୍ଞା ପହଞ୍ଚଉଛୁ। ଏଇଟା ଆଜ୍ଞା ଠାକୁରଙ୍କ ନୀତିରେ ଆଜ୍ଞା ସବୁ କିଛି ହଉଛି, ଆମ ନିଜସ୍ୱ ପ୍ରୟାସ ତ ଯାହା ଯାହା ଠାକୁରଙ୍କ ନୀତିରେ ଆଜ୍ଞା ସବୁ କିଛି ହଉଛି, ଯାହା ବି ହଉଛି।
ଆଜ୍ଞା
ତ ଆମକୁ ଡାକିଥିଲେ ଆଜି ଖୁସି ଲାଗିଲା ଆପଣମାନଙ୍କ ସହିତ କିଛି ବାର୍ତ୍ତାଳାପ କରି। ଏଇଟା ତ ଆଜ୍ଞା ଇଣ୍ଟରଭ୍ୟୁ ସହିତ ଆମେ ଆଜ୍ଞା ନବୁନି, ତ ଖୋଲା କଥା ଆଜ୍ଞା, ସବୁବେଳେ ତ କ୍ୟାମେରା ପଛର ପଟରେ ରହିକି ଇଣ୍ଟରଭ୍ୟୁ ନଉ, ଆଜି କ୍ୟାମେରା ସାମ୍ନାକୁ ଆଜ୍ଞା ଆସିଲି ଲୋକମାନଙ୍କ ଇଏ ପାଇଁ, ତ ଲୋକମାନେ ଆଜ୍ଞା ଜାଣନ୍ତୁ।
ଆଜ୍ଞା
ତ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଏଇଭଳି ଲୋକ କଳାକୁ ଯେଉଁମାନେ ଆମର ବଞ୍ଚେଇକି ରଖିଛନ୍ତି, ତ ଭାଇମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ, ଯେମିତି ସେମାନେ ଆଗକୁ ଆଗକୁ ବଢ଼ିବେ ଆଉ ନିଜ ଗାଁର ଗୋଟେ ଅନୁଷ୍ଠାନ ଆଜ୍ଞା ସବୁଦିନ ପାଇଁ ଏମିତି ବଞ୍ଚେଇକି ରଖିବେ।
ଆଜ୍ଞା।
ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ।